ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀର ନୂଆ ବହି ଆସିଯାଇଛି। ଆଜି ଆମେ ପଞ୍ଚମ ଶ୍ରେଣୀର ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ତୁମମାନଙ୍କର 2026 ଶିକ୍ଷାବର୍ଷରେ ଯେଉଁ ନୂଆ ସବୁ ବହି ପଢ଼ାଯିବ, ତାହା ଆଲୋଚନା କରିବା। ପିଲାମାନେ ଦେଖ, ତୁମର ନୂଆ ସାହିତ୍ୟ ବହିର ନାମ ହେଉଛି ଭାଷା ମହକ 3। ଏ ହେଉଛି ତୁମର ନୂଆ ସାହିତ୍ୟ ବହି। ଏ ହେଉଛି ତୁମର ସୂଚୀପତ୍ର। ପିଲାମାନେ, ତୁମର ପ୍ରଥମ ବିଷୟର ନାମ ହେଉଛି ଗଛ କାହାଣୀ, ପଦ୍ୟ। ଏହାର କବି ହେଲେ ଡକ୍ଟର ରାମଚନ୍ଦ୍ର ନାୟକ। ଏଥିରେ ତୁମ ପଢ଼ିବା ପାଇଁ ଆଉ ଗୋଟିଏ ଗଳ୍ପ ଦିଆଯାଇଛି, ଯାହାର ନାମ ହେଲା କୋଟିକରେ ଗୋଟିଏ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ଦ୍ୱିତୀୟ ବିଷୟ ନ୍ୟାୟର ସିଂହାସନ, ଗଦ୍ୟ। ଏହାକୁ ଅନୁବାଦ କରାଯାଇଛି। ଏଥିରେ ଆଉ ଗୋଟିଏ ବିଷୟ ଅଛି, ମୂଲିଆ ପୁଅ ରାଜା ହେଲା, ଗଦ୍ୟ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ତୃତୀୟ ବିଷୟ ଯେ ଥାଏ ପର ଉପକାରେ, ଗଦ୍ୟ। ଏହାର ଲେଖକ ହେଲେ ଡକ୍ଟର ରମେଶ ପତ୍ରୀ। ଏଥିରେ ଆଉ ଗୋଟିଏ ଗଳ୍ପ ଅଛି, ଯାହାର ନାମ ହେଲା ଗଛଟିଏ ମୁଁ ଗଛଟିଏ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ତାପରେ ଦେଖ ପିଲାମାନେ, ତୁମର ଚତୁର୍ଥ ପାଠ ଶୈଶବର କଥା। ଏହା ଏକ ଆତ୍ମଜୀବନୀ। ଲେଖକ ହେଲେ ଫକୀରମୋହନ ସେନାପତି। ଏଥିରେ ଆଉ ଗୋଟିଏ ବିଷୟ ଅଛି, ପଢ଼ିଥିଲି ଯହିଁ ପ୍ରଥମ କଥା, ପଦ୍ୟ। କବି ହେଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଦେଖ ପିଲାମାନେ, ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟର ନାମ ହେଉଛି ଦଳପତି ପଦ ତୁମକୁ ସାଜେ, ପଦ୍ୟ। ଏହାର କବି ହେଲେ ଡକ୍ଟର ନଟବର ସାହୁ। ଏଥିରେ ଆଉ ଗୋଟିଏ ଗଳ୍ପ ଦିଆଯାଇଛି, ଭକ୍ତ ପ୍ରହ୍ଲାଦ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। 6 ନମ୍ବର ବିଷୟ ନୂଆଖାଇ, ଗଦ୍ୟ। ଲେଖକ ହେଲେ ବିପିନ ବିହାରୀ ବିଶି। ଏଥିରେ ଆଉ ଗୋଟିଏ ବିଷୟ ଅଛି, ହୋଲି ଖେଳିବା, ପଦ୍ୟ। କବି ହେଲେ କ୍ଷୀରୋଦ ଚନ୍ଦ୍ର ପୋଥାଳ। ସପ୍ତମ ବିଷୟ କାଜିରଙ୍ଗା ଜାତୀୟ ଉଦ୍ୟାନ। ଏହା ଏକ ଭ୍ରମଣ କାହାଣୀ, ଅନୁବାଦ କରାଯାଇଛି। ଏଥିରେ ଆଉ ଗୋଟିଏ ବିଷୟ ଅଛି, ଓଡ଼ିଶାର ପ୍ରାକୃତିକ ବିଭବ, ଗଦ୍ୟ। ଏହାର ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ଅଷ୍ଟମ ବିଷୟ ତିନି ମାଛର କାହାଣୀ, ଗଦ୍ୟ। ଏହାର ଲେଖକ ହେଲେ ଉଦୟନାଥ ଷଡ଼ଙ୍ଗୀ। ଏଥିରେ ତୁମ ପଢ଼ିବା ପାଇଁ ଆଉ ଗୋଟିଏ ବିଷୟ ଅଛି, ହାତୀ ମଣିଷ ଲଢ଼େଇ, ଗଦ୍ୟ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ନବମ ବିଷୟ ପଥର କହୁଛି କଥା, ଗଦ୍ୟ। ଏହା ଅନୁବାଦ କରାଯାଇଛି। ଏଥିରେ ତୁମ ପଢ଼ିବା ପାଇଁ ଆଉ ଗୋଟିଏ ବିଷୟ ଅଛି, ସୀତାବିଞ୍ଜି ପ୍ରଧାନ ପାଠ। ଏହା ଏକ ଅତିରିକ୍ତ ପାଠ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ତାପରେ ଦେଖ ପିଲାମାନେ, ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟର ନାମ ହେଉଛି ଜାତୀୟ ପତାକା, ପଦ୍ୟ। କବି ହେଲେ ବିନୋଦ ବିହାରୀ ରାଉତରାୟ। ଏଥିରେ ତୁମ ପଢ଼ିବା ପାଇଁ ଆଉ ଗୋଟିଏ ବିଷୟ ଅଛି, ମାଟିର ମହକ, ପଦ୍ୟ। କବି ହେଲେ ରତ୍ନାକର ନାୟକ। ଏକାଦଶ ଅଧ୍ୟାୟ ଗଙ୍ଗାର କାହାଣୀ, ଗଦ୍ୟ। ଏହାକୁ ଅନୁବାଦ କରାଯାଇଛି। ଏଥିରେ ଆଉ ଗୋଟିଏ ବିଷୟ ଅଛି, ଅର୍ଜୁନଙ୍କ ଏକାଗ୍ରତା, ଗଦ୍ୟ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ଦ୍ୱାଦଶ ଅଧ୍ୟାୟ ଦେଲୁ ମୋତେ ମହାଶିକ୍ଷା, ପଦ୍ୟ। କବି ହେଲେ ଚିନ୍ତାମଣି ପତି। ଏଥିରେ ଆଉ ଗୋଟିଏ ବିଷୟ ଅଛି, ନିଶା ଦେଲା ବିରାଡ଼ି ପାଠ ଦେଲା ସଜାଡ଼ି, ଗଦ୍ୟ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ତ୍ରୟୋଦଶ ଅଧ୍ୟାୟ ପ୍ରତିଦାନ, ଏକାଙ୍କିକା। ଲେଖକ ହେଲେ ଡକ୍ଟର ହେମନ୍ତ କୁମାର ଛୋଟରାୟ। ଏଥିରେ ପଠନ ନିମନ୍ତେ ଆଉ ତିନୋଟି ବିଷୟ ଅଛି। ଗୋଟେ ହେଲା ଆମେ କୁସୁମ କଳିକା, ପଦ୍ୟ। କବି ହେଲେ ସଦାନନ୍ଦ ମେହେର। ଉତ୍କଳ ଭାସ୍କର ସାମନ୍ତ ଚନ୍ଦ୍ରଶେଖର, ଗଦ୍ୟ। ଲେଖକ ହେଲେ ସମ୍ପାଦନା ମଣ୍ଡଳୀ। ଗଗନଯାନ, ଗଦ୍ୟ। ଏହାକୁ ଅନୁବାଦ କରାଯାଇଛି। ପିଲାମାନେ, ଏହା ତୁମର ଭାଷା ମହକ ବହିର ସୂଚୀପତ୍ର ସରିଯାଇଛି। ତାପରେ ଦେଖ ପିଲାମାନେ, ତୁମର ଇଂରାଜୀ ବହି। ଏ ହେଉଛି ତୁମର ନୂଆ ଇଂରାଜୀ ବହି। ତୁମ ନୂଆ ଇଂରାଜୀ ବହିର ନାମ ହେଉଛି ପଲ୍ଲବୀ। ଚାଲ ତୁମ ପଲ୍ଲବୀ ବହିର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ଦେଖ ତୁମର କଣ୍ଟେଣ୍ଟସ୍ ବା ସୂଚୀପତ୍ର। ଏଥିରେ ତୁମର 6ଟା ମେନ୍ ୟୁନିଟ୍ ଅଛି ଏବଂ ସେଇ ମେନ୍ ୟୁନିଟ୍ର କେତୋଟି ଲେଖାଏଁ ସବ୍ ୟୁନିଟ୍ ଦେଇଛି। Unit 1, let's have fun. ଏଥିରେ ରହିଲା ଦୁଇଟି ଚାପ୍ଟର ରହିଲା। Chapter 1, Grandpa's glasses. Chapter 2, gone with the scooter. Unit 2, my land. ଏଥିରେ ରହିଲା chapter 3, together we can. Chapter 4, be smart be safe. Unit 3, my colourful world. ଏଥିରେ ଚାପ୍ଟର 5 ରହିଲା the rainbow. Chapter 6, the wise parrot. Unit 4, Fun with games. Chapter 7 ରହିଲା, ଯାହାର ନାମ ହେଲା Fit Body Fit Mind Fit Nation. Chapter 8, The Lagori Champions. ତାପରେ ଦେଖ ପିଲାମାନେ, ପଞ୍ଚମ ୟୁନିଟ୍ ଅପ୍ସ ଆଣ୍ଡ ଡାଉନ୍ସ। ଏଥିରେ ରହିଲା chapter 9, The Swing। Chapter 10, The Decision of the Panchayat. ତାପରେ ଦେଖ ପିଲାମାନେ, Unit 6, My Beautiful World। ଏଥିରେ ରହିଲା chapter 11, The Old Stage। Chapter 12, Braille। ତାପରେ ଦେଖ ପିଲାମାନେ, ତୁମର ସେଲ୍ଫ ଆସେସମେଣ୍ଟ ଉପରେ ଦେଇଛି, ସେଲ୍ଫ ଆସେସମେଣ୍ଟ 1, 2 ଦେଇଛି। ତାପରେ ଦେଖ ପିଲାମାନେ, ଏ ହେଉଛି ତୁମର ନବରସ କଳା ଶିକ୍ଷା ବହି। ଏହାର ସୂଚୀପତ୍ର ଚାଲ ଦେଖିବା। ଇଏ ହେଉଛି ତୁମର କଳା ଶିକ୍ଷା ବହିର ସୂଚୀପତ୍ର। ଏଥିରେ ତୁମର ଚାରୋଟି ମୁଖ୍ୟ ବିଷୟ ଅଛି ଏବଂ ସେହି ମୁଖ୍ୟ ବିଷୟ ତଳେ କେତୋଟି ଲେଖାଏଁ ଛୋଟ ଛୋଟ ବିଷୟ ଅଛି। ପ୍ରଥମ ଏକକ ଦେଖ, ଦୃଶ୍ୟ କଳା। ସେଥିରେ ଥିବା ତୁମର ବିଷୟ ଗୁଡ଼ିକ ଗତି କରୁଥିବା ବସ୍ତୁ ଗୁଡ଼ିକର ଚିତ୍ର। ଦ୍ୱିତୀୟରେ ଅଛି ଝରକା ବାହାରକୁ ଦେଖ ଓ ଆଙ୍କ। ତୃତୀୟରେ ଅଛି ଚିତ୍ରକଳାରେ କାହାଣୀ। ଚତୁର୍ଥ, କଳାରେ କାଳ୍ପନିକତା। ପଞ୍ଚମ, କଳା ଦ୍ୱାରା ବାର୍ତ୍ତା ପ୍ରସାରଣ। ତାପରେ ନାଟକରେ ଦେଖ କ'ଣ କ'ଣ ଅଛି ପିଲାମାନେ। ଷଷ୍ଠ ବିଷୟ, ଗୋଟିଏ ଦୃଶ୍ୟ ସୃଷ୍ଟି କର। ସପ୍ତମ ବିଷୟ, କାହାଣୀ ସୃଷ୍ଟି କରିବା। ଅଷ୍ଟମ ବିଷୟ, କାଳ, ଦଳ ଏବଂ କୌଶଳ। ନବମ ବିଷୟ, ଦେଖିବା ଏବଂ ସମାଲୋଚନା କରିବା। ତାପରେ ଦେଖ ପିଲାମାନେ, ସଙ୍ଗୀତରେ କେଉଁ କେଉଁ ବିଷୟ ଅଛି ନା, ଦଶମ ବିଷୟ ଗୀତ ଗାଇବା ଏବଂ ଖେଳିବା। ଏକାଦଶ ବିଷୟ ମୋ ଚାରିପାଖର ସଙ୍ଗୀତ। ଦ୍ୱାଦଶ ବିଷୟ ବାଦ୍ୟଯନ୍ତ୍ର ଏବଂ ଧ୍ୱନି। ତ୍ରୟୋଦଶ ବିଷୟ ବିଲ୍ଡିଂ ବ୍ଲକ୍ସ। ଚତୁର୍ଦ୍ଦଶ ବିଷୟ ପରିକଳ୍ପନା ଏବଂ ଅନୁପ୍ରେରଣା। ତାପରେ ଦେଖ ପିଲାମାନେ, ନୃତ୍ୟରେ କେଉଁ କେଉଁ ବିଷୟ ଅଛି। ପଞ୍ଚଦଶ ବିଷୟ ଦୈନନ୍ଦିନ କାର୍ଯ୍ୟରେ ମୋର ନୃତ୍ୟଧାରା। ଷୋଡ଼ଶ ବିଷୟ ନୃତ୍ୟରେ ତାଳ ଏବଂ ଲୟ। ସପ୍ତଦଶ ବିଷୟ ମୋ ରାଷ୍ଟ୍ରର ନୃତ୍ୟ। ଅଷ୍ଟାଦଶ ଅଧ୍ୟାୟ ମୋ ନୃତ୍ୟରେ ଭାବ ପ୍ରକାଶ ଏବଂ କାହାଣୀ ବର୍ଣ୍ଣନା। ଊନବିଂଶ ବିଷୟ ମୋ ନୃତ୍ୟ ଏବଂ ତୁମ ନୃତ୍ୟ। ଏ ହେଉଛି ତୁମର କଳା ଶିକ୍ଷା ବହିର ସୂଚୀପତ୍ର। ତାପରେ ଦେଖ ପିଲାମାନେ, ତୁମର ଗଣିତ ବହି। ତୁମର ଗଣିତ ବହିର ନାମ ହେଉଛି ଗଣିତ ମେଳା। ଏଥିରେ ଥିବା ସୂଚୀପତ୍ର ଗୁଡ଼ିକ ଦେଖ। ପ୍ରଥମ ବିଷୟ ରହିଲା ଆମେ ସମସ୍ତେ ଯାତ୍ରୀ 1। ଦ୍ୱିତୀୟ ବିଷୟ ରହିଲା ଭଗ୍ନ ସଂଖ୍ୟା। ତୃତୀୟ ବିଷୟ ରହିଲା ଘୂର୍ଣ୍ଣନର କୋଣ। ଚତୁର୍ଥ ବିଷୟ ରହିଲା ଆମେ ସମସ୍ତେ ଯାତ୍ରୀ 2। ପଞ୍ଚମ ବିଷୟ ରହିଲା ପାଖ ଦୂର। ଷଷ୍ଠ ବିଷୟ ରହିଲା ଦୁଗ୍ଧ ଉତ୍ପାଦନ କେନ୍ଦ୍ର। ସପ୍ତମ ବିଷୟ ରହିଲା ଆକୃତି ଓ ସଂରଚନା। ଅଷ୍ଟମ ବିଷୟ ରହିଲା ଓଜନ ଓ ଧାରକତ୍ୱ। ନବମ ବିଷୟ ରହିଲା ନଡ଼ିଆ ବଗିଚା। ଦଶମ ବିଷୟ ରହିଲା ପ୍ରତିସମ ଚିତ୍ର। ଏକାଦଶ ବିଷୟ ରହିଲା ଜେଜେମାଙ୍କ କମ୍ବଳ। ଦ୍ୱାଦଶ ବିଷୟ ରହିଲା ସମୟର ମାପ। ତ୍ରୟୋଦଶ ବିଷୟ ରହିଲା ପ୍ରାଣୀ ଡିଆଁ। ଚତୁର୍ଦ୍ଦଶ ବିଷୟ ରହିଲା ମାନଚିତ୍ର ଓ ଅବସ୍ଥାନ। ପଞ୍ଚଦଶ ବିଷୟ ରହିଲା ଚିତ୍ର ମାଧ୍ୟମରେ ତଥ୍ୟ। ଏ ହେଉଛି ତୁମର ଗଣିତ ମଜା ବହିର ସୂଚୀପତ୍ର ଗୁଡ଼ିକ। ତାପରେ ଦେଖ ପିଲାମାନେ, ତୁମର ଖେଳ ଓ ଯୋଗ ବହି। ତୁମ ଖେଳ ଓ ଯୋଗ ବହିର ନାମ ହେଉଛି ଶାରୀରିକ ଶିକ୍ଷା ଏବଂ ସୁସ୍ଥତା। ଏହାର ସୂଚୀପତ୍ର ଗୁଡ଼ିକ ଦେଖ। ତାପରେ ପିଲାମାନେ ଦେଖ, ଏ ହେଉଛି ତୁମର ଖେଳ ଓ ଯୋଗ ବହିର ସୂଚୀପତ୍ର। ଏଥିରେ ତିନୋଟି ମୁଖ୍ୟ ଏକକ ଅଛି ଏବଂ ସେହି ମୁଖ୍ୟ ଏକକର ତଳେ କେତୋଟି ଲେଖାଏଁ ଛୋଟ ଛୋଟ ବିଷୟ ରହିଛି। ପ୍ରଥମ ଏକକ ଦେଖ, ମୌଳିକ ଗତି ସମ୍ବନ୍ଧୀୟ ଚାଳନା। ଏଥିରେ ରହିଲା ପ୍ରଥମ ଅଧ୍ୟାୟ ଫିଙ୍ଗିବା ଏବଂ ଧରିବା। ଦ୍ୱିତୀୟ ଅଧ୍ୟାୟ ଗୋଡ଼ରେ ମାରିବା ଏବଂ ଗ୍ରହଣ କରିବା। ତୃତୀୟ ଅଧ୍ୟାୟ ବସ୍ତୁକୁ ଆଘାତ କରିବା। ଚତୁର୍ଥ ଅଧ୍ୟାୟ ଛୋଟ ଛୋଟ ପଦକ୍ଷେପ। ଏକକ 2 ଆମ ଖେଳ। ଏଥିରେ ରହିଲା ପଞ୍ଚମ ଅଧ୍ୟାୟ ସ୍ଥାନୀୟ ଓ ପାରମ୍ପରିକ। ଏକକ 3 ଯୋଗ। ଏଥିରେ ତୁମର ଷଷ୍ଠ ଅଧ୍ୟାୟ ରହିଲା ଦୈନନ୍ଦିନ ଜୀବନରେ ଯୋଗ। ସପ୍ତମ ଅଧ୍ୟାୟ ଯୋଗ ସାଧନା। ତାପରେ ଦେଖ ପିଲାମାନେ, ତୁମର ସାମାଜିକ ବିଜ୍ଞାନ ବହି। ତୁମ ସାମାଜିକ ବିଜ୍ଞାନ ବହିର ନାମ ହେଲା ଆମ ବିଚିତ୍ର ବିଶ୍ୱ, ଆମ ଚତୁଃପାର୍ଶ୍ୱର ପୃଥିବୀ। ଏହାର ସୂଚୀପତ୍ର ଗୁଡ଼ିକ ଦେଖ। ଏଥିରେ ତୁମର 5ଟି ମୁଖ୍ୟ ଏକକ ଅଛି ଏବଂ ସେହି ମୁଖ୍ୟ ଏକକ ତଳେ କେତୋଟି ଛୋଟ ଛୋଟ ବିଷୟ ରହିଛି। ଏକକ 1 ଆମ ଚତୁଃପାର୍ଶ୍ୱର ଜୀବନ। ଏଥିରେ ରହିଲା ପ୍ରଥମ ପାଠ ଜଳ ହିଁ ଜୀବନ। ଦ୍ୱିତୀୟ ପାଠ ଏକ ନଦୀର କାହାଣୀ। ଏକକ 2 ସ୍ୱାସ୍ଥ୍ୟ ଓ ସୁସ୍ଥତା। ପାଠ 3 ରହିଲା ଖାଦ୍ୟର ରହସ୍ୟ। ପାଠ 4 ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ। ଏକକ 3 ସମୃଦ୍ଧ ଭାରତ।
ଏଥିରେ ରହିଲା ପାଠ 5, ଆମ ପ୍ରଗତିଶୀଳ ଦେଶ। ପାଠ 6, କେତେକ ଅନନ୍ୟ ସ୍ଥାନ। ଏକକ 4, ଆମ ଚତୁଃପାର୍ଶ୍ୱର ସାମଗ୍ରୀ। ଏଥିରେ ରହିଲା ପାଠ 7, ଶକ୍ତି ଓ କାର୍ଯ୍ୟ। ପାଠ 8, ପୋଷାକ ପ୍ରସ୍ତୁତି। ଏକକ 5, ଆମ ବିଚିତ୍ର ଗ୍ରହ। ଏଥିରେ ରହିଲା ତୁମର ଦୁଇଟି ପାଠ। ପାଠ 9,
ପ୍ରକୃତିର ଧାରା।
ପାଠ 10, ପୃଥିବୀ ଆମ ବାସସ୍ଥାନ।
ପିଲାମାନେ, ଏ ତୁମର ପଞ୍ଚମ ଶ୍ରେଣୀର ନୂଆ ବହିର ସମସ୍ତ ସୂଚୀପତ୍ର। ପିଲାମାନେ, ଏହାପରେ ଆମେ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆଣିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।